अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ସ୍ମାଇଲ୍ କର।
ଆମେ ଶୁଣିଲୁ ଭାଉଜ ଭଲ ଗୀତ ଗାଆନ୍ତି, କମ୍ପିଟିସନ୍ ବି ଜିତିଛନ୍ତି। ଆରେ ଭାଉଜ କହ ନା, ଆମ ପାଇଁ ଟିକେ ଗୀତ ଗାଇବେ ପ୍ଲିଜ୍, ଆମକୁ କିଛି ଶୁଣାନ୍ତୁ ନା।
ଅଫକୋର୍ସ ଶୁଣେଇବେ।
ନା ନା, ମୁଁ ଏବେ ଗୀତ ଗାଇ ପାରିବିନି, ସରି, ମୁଁ ଆସୁଛି।
ଚାଲି ଯାଉଛ କ'ଣ? ମୋ ସାଙ୍ଗମାନେ ତମକୁ ଗୀତ ବୋଲିବା ପାଇଁ କହିଲେ, ନାଚିବା ପାଇଁ ତ କହିନାହାନ୍ତି। ରୁହ। ଏ ମୁଦିଟା ହାତରୁ କାଢ଼। ମୁଁ ଦେଇଥିବା ନିର୍ମଳ ମୁଦିଟା ହାତରେ ପିନ୍ଧ। ବାହାର କର ସେ ମୁଦି।
ଇଏ କଣ? ଏମିତି କଣ କିଏ କରେ?
ତୋ ମୁଣ୍ଡ ଖରାପ ହେଇଯାଇଛି କି? ନିଆଁରୁ କଣ ଉଠେଇଲୁ?
କିଛି ନାହିଁ।
ସବୁ ଦେଖା ମତେ, ଦେଖା କଣ।
ଆରେ କହିଲେ କିଛି ନାହିଁ।
ଆରେ, ଏଇଟା ନିଆଁରେ କେମିତି ପଡ଼ିଲା? ଏଇଟାକୁ ତ ମୁଁ ଲୁଚେଇକି ରଖିଥିଲି।
ଲୁଚେଇକି ରଖିଥିଲୁ ମାନେ?
ଆମ ସମସ୍ତଙ୍କ ଭିତରେ ବି ରାଗିଣୀଙ୍କୁ ଏକା ଲାଗୁଥିଲା, ସେଇଥିପାଇଁ ତ ସେ ଏଠିକି ଆସିବାକୁ ରାଜି ହଉନଥିଲେ। ତାଙ୍କ ମନ ରଖିବା ପାଇଁ ମୁଁ କହିଲି ଚାଲ ଏଇ ଫଟୋଟାକୁ ସାଙ୍ଗରେ ନେଇଯିବା, ହେଲେ ଏଇ ଫଟୋ ଆଣିବା ପାଇଁ ବି ତାଙ୍କୁ ଡର ଲାଗୁଥିଲା। ତାଙ୍କ ମାଆଙ୍କୁ ଏ ଘରେ କେହି ଭଲ ପାଆନ୍ତିନି ନା, ସେଇଥିପାଇଁ ତ ମୁଁ କହିଲି ମୋତେ ଦିଅ, ମୁଁ ଲୁଚେଇକି ରଖିଦେବି ବୋଲି। ସେଇଥିପାଇଁ ମୁଁ ମୋ ଓଢ଼ଣୀରେ ସେଟାକୁ ଲୁଚେଇକି ରଖିଥିଲି। କେତେବେଳେ କେମିତି ନିଆଁରେ ପଡ଼ିଲା ମୁଁ ଜାଣିନି।
ଏତେ କଥା କରିବାକୁ ତତେ କିଏ କହୁଥିଲା? ଏବେ ଏଇ କଥାକୁ ନେଇକି ରାଗିଣୀ କାନ୍ଦିବେ ଆଉ ତାକୁ ନେଇକି ଘରେ ଗୋଟେ ତାମସା ହବ। ଆଉ ଯଦି କେହି ଜଣେ ବି କୁହନ୍ତି କି ତୁ ଫଟୋଟାକୁ ଜାଣି ଶୁଣିକି ନିଆଁରେ ପକେଇଛୁ, ତାହେଲେ ମୁଁ ଏବେଠୁ କହିଦଉଛି, ମୁଁ ତୋ ପାଇଁ ଜମା ବି ବାହାରିବିନି।
ଚାରୁଙ୍କର କିଛି ବି ଦୋଷ ନାହିଁ, ସବୁ ଭୁଲ ହଉଛି ରାଗିଣୀଙ୍କର।
ମାକୁ ଏତେ ଭଲ ପାଉଛନ୍ତି ଯେ ତାଙ୍କୁ ଛାଡ଼ିକି ରହିପାରୁନାହାନ୍ତି। ହେଲେ ସେ ନିଜେ ସେ ଫଟୋକୁ ଗୋଟେ ଭଲ ଜାଗାରେ ରଖିକି ଆମ ସହିତ ଏ ଖୁସିରେ ସାମିଲ ହେବା ପାଇଁ ସାହସ ପାଉନାହାନ୍ତି। ଆଉ ଏ କଥା କହିବା ପାଇଁ ବି ତାଙ୍କର ସାହସ ନାହିଁ ଯେ ଆମର ଏ ଖୁସିରେ ସେ ତାଙ୍କ ମାଆକୁ ସାମିଲ କରିବାକୁ ଚାହୁଁଛନ୍ତି। ଅଯଥା କଥାରେ ତ ତମ ପାଟି ବଢ଼ିଆ ଚାଲୁଛି, କିନ୍ତୁ ତମ ମାଆଙ୍କ ପାଇଁ ପାଟି ଖୋଲି ପାରୁନ। ତାଙ୍କ ବେଳକୁ ତମ ସାହସ କୁଆଡ଼େ ଯାଉଛି? ଘାସ ଚରିବାକୁ ଅନ୍ୟର ସାହାଯ୍ୟ ନେଉଛ ତମେ। ଆରେ ତମକୁ ଲାଜ ଲାଗିବା କଥା, ଲାଜ।
ଏମିତି କଣ କହିଲୁ? ଖୁସିବାସି ଦିନରେ ଝିଅଟାକୁ କନ୍ଦେଇ ଦେଲୁ।
ଆରେ ସେ କାନ୍ଦିବା ଦରକାର।
ସରି, ମୋ ପାଇଁ ଆପଣମାନଙ୍କର ମୁଡ୍ ଅଫ୍ ହେଇଗଲା। ମମ୍ମାଙ୍କୁ ଏଠିକି ଆଣିବାର ନଥିଲା। ମୁଁ ଯାଉଛି ମମ୍ମାଙ୍କୁ ଭିତରେ ରଖିଦେଇକି ଆସିବି।
ଏମିତିକା ନା ପକା କାମ କରିକି ତୁ ଶାନ୍ତି ହେଇଗଲୁ ତ? ସଙ୍ଗୀତ ରାଗିଣୀ ପାଇଁ କେତେ ବ୍ୟସ୍ତ ନିଜ ଆଖିରେ ଦେଖିଦେଲୁ, ଏବେ ଖୁସି ତ? ଶୁଣ, ନିଆଁକୁ ବେଶୀ ପବନ ଦେଲେ ନିଆଁ ଲିଭେନି, ଜୋରେ ଜଳେ, ବୁଝିପାରିଲୁ?
ମୁଁ ପରେ ପିନ୍ଧିଦେବି।
ତମେ ଏମିତି ସବୁ କଥାରେ ଯୁକ୍ତି କାହିଁ କରୁଛ? ମୋ ସାଙ୍ଗମାନେ ଦେଖୁଛନ୍ତି, ଜଲ୍ଦି ମୁଦିଟା ବାହାର କରିଦିଅ।
ବାହାରୁନି, ମୁଁ ପରେ ଚେଷ୍ଟା କରିବି।
ମତେ ଦେଖାଅ।
ମତେ କଷ୍ଟ ହଉଛି।
ତମ ହାତରେ ଏଇ ମୁଦିଟା ଦେଖିଲେ ମତେ ବହୁତ କଷ୍ଟ ହଉଛି, ମାନେ ଯେମିତି ଲାଗୁଛି କି ତମ ନିର୍ବନ୍ଧ ଆଉ କାହା ସହିତ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।